ହାଇ ଫ୍ରେଣ୍ଡସ୍, ଆଜି ଆମେ କମନ କୋଲ୍ଡ ବିଷୟରେ ଆଲୋଚନା କରିବା। ବର୍ଷା ଋତୁ ଆସିଗଲାଣି, ତେଣୁ ଘରେ ଘରେ କମନ କୋଲ୍ଡ ଆରମ୍ଭ ହେଇଗଲାଣି। ଆପଣମାନେ ଭାବୁଥିବେ, ଏ କମନ କୋଲ୍ଡଟା କାହିଁକି ହୁଏ? କମନ କୋଲ୍ଡଟା ଗୋଟେ ଭାଇରାଲ ଡିଜିଜ୍, ଯୋଉ ଭାଇରସ କି ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ କରାଏ। ସେ ଭାଇରସ ମାନେ କ'ଣ ହେଲେ ନା influenza virus, rhabdo virus, RSV virus, even corona virus। ଏଇମାନେ ସମସ୍ତେ ଅପର ରେସ୍ପିରେଟୋରୀ ଟ୍ରାକ୍ଟର ଇନଫେକ୍ସନ କରନ୍ତି। ଏ ଇନଫେକ୍ସନଟା କୋଉଠୁ ଆସେ? କାରଣ କ'ଣ? କାରଣ ହେଲା, ଗୋଟେ ଇନଫେକ୍ଟେଡ ଲୋକ ପାଖରେ ଆମେ ଯଦି ବସିବା କିଛି ସମୟ ପାଇଁ, ତା ନିଶ୍ୱାସରେ, ତା କାଶରେ, ତା ଛିଙ୍କରେ, ସେ ବ୍ୟବହାର କରୁଥିବା ଜିନିଷ ଯେପରିକି ରୁମାଲ, ଗାମୁଛା ବା କବାଟର ହ୍ୟାଣ୍ଡେଲ ବା ହଉଛି ପାଣିର ଟେପ୍ ବା ହଉଛି ଚାବିକାଠି ଯଦି ସିଏ ଧରିଥିବ, ଆପଣ ଆଣିକି ଚାବି ଖୋଲିବେ ଇତ୍ୟାଦି ଦ୍ୱାରା ଏ ଭାଇରସଟା ଭଲ ଲୋକ ଦେହକୁ ଚାଲିଯାଏ। ଏବଂ ସେଇ ଚାଲିଯାଏ କେତେବେଳେ ନା ଯେତେବେଳେ ଆମେ ବେଶୀ ନାକରେ କି ପାଟିରେ କି ଆଖିରେ ସେଇ ହାତ ଗୁଡାକୁ ମାରୁ, ସିଏ ଅତି ଶୀଘ୍ର ଆମ ବ୍ଲଡ ଷ୍ଟ୍ରିମ୍ ଭିତରକୁ ଚାଲି ଆସେ ଏବଂ 10ରୁ 12 ଘଣ୍ଟା ଭିତରେ ସେ ଇନଫେକ୍ଟେଡ କରିଦିଏ ଆମକୁ। ଏଥିରେ କ'ଣ ହୁଏ ନା ନାକରୁ ପାଣି ଗଡ଼େ, ତଣ୍ଟି ଗତଗତ ହୁଏ, କାଶ ହୁଏ, ଛିଙ୍କ ହୁଏ, ଅଳ୍ପ ଅଳ୍ପ ଜ୍ୱର ହୁଏ, ଗୋଡ଼ ହାତ ଘୋଳା ବିନ୍ଧା ହୁଏ। ଏଇସବୁ ହେଲେ ଆପଣ ଜାଣିବେ ମତେ କମନ କୋଲ୍ଡ ହେଇଛି। ଆପଣ ସେଥିରେ ଟ୍ରିଟମେଣ୍ଟ କ'ଣ କରିବେ ନା ପାରାସିଟାମଲ ବଟିକା ଖାଇପାରିବେ ଜ୍ୱର ପାଇଁ ବା ଥଣ୍ଡା ପାଇଁ ସେଟିରିଜିନ୍ ଖାଇପାରିବେ। ତାକୁ ଛାଡ଼ିକି ଗରମ ପାଣି ପିଇବେ, ସୁପ୍ ପିଇବେ, ଆଉ ଯାହା ସବୁ ଖାଇବେ ସବୁ ଗରମ ଗରମ ଖାଇବେ।